ରାଜ୍ୟ କୃଷି ସେବା ସଂଘର ନିଷ୍ପତ୍ତି କ୍ରମେ କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ବସିଛନ୍ତି ସମସ୍ତ କୃଷି ଅଧିକାରୀ। ସେମାନଙ୍କର ଦାବି ହେଲା, ଗୋଟିଏ ପ୍ରବେଶିକା ପରୀକ୍ଷା ଦେଇ ଅନ୍ୟ ବିଭାଗର ଅଧିକାରୀମାନେ ଜୁନିୟର କ୍ଲାସ୍ 1 ପାହ୍ୟା ପାଉଥିବା ବେଳେ କୃଷି ବିଭାଗ ଅଧିକାରୀଙ୍କୁ ରାଜ୍ୟ ସରକାର ଏଥିରୁ ବଞ୍ଚିତ କରୁଥିବା ଅଭିଯୋଗ କରିଛନ୍ତି। ଦୀର୍ଘ ବର୍ଷ ହେଲା କୃଷି ଅଧିକାରୀମାନଙ୍କୁ ପଦୋନ୍ନତି ମିଳୁନାହିଁ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ତଥା ଗୋଷ୍ଠୀ କୃଷି ଅଧିକାରୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷ ହେଲା ରାଜ୍ୟ ସରକାର କୃଷି ଅଧିକାରୀଙ୍କର ଦାବି ପୂରଣ କରୁନଥିବାରୁ ଆଜି 31 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ କୃଷି ଅଧିକାରୀ ସମୂହ ଛୁଟିରେ ଅଛନ୍ତି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ମୁଁ ସୁଶାନ୍ତ କୁମାର ମଲ୍ଲିକ, ପ୍ରକଳ୍ପ ନିର୍ଦ୍ଦେଶକ, ଜଳ ବିଭାଗ, କେନ୍ଦୁଝର।
ସାର୍, ଆଜି ଯେଉଁ ବସିଛନ୍ତି, କ'ଣ ଦାବି ନେଇ ବସିଛନ୍ତି ଆଉ ଦାବି ପୂରଣ ନହେଲେ କ'ଣ କରିବେ?
ଆମର ମୁଖ୍ୟତଃ ତିନୋଟି ଦାବି ଯେ କୃଷି ସ୍ନାତକମାନେ ସିଧାସଳଖ ପ୍ରଥମ ଶ୍ରେଣୀ ମାନେ ଗ୍ରୁପ୍ ଏରେ ନିଯୁକ୍ତି ପାଇବେ OPSC ଦ୍ୱାରା। ଆଉ ଦ୍ୱିତୀୟ ଦାବି ହେଉଛି ଯେ ଆମର ସବୁଗୁଡ଼ାକ ପୋଷ୍ଟ ଫିଲ୍ଅପ୍ କରାଯିବ, ଯେହେତୁ ବହୁତ ଗୁଡ଼ିଏ ପୋଷ୍ଟ ଖାଲି ରହିଛି, ଆମେ କମ୍ ପୋଷ୍ଟ ଅଧିକା କାମ କରୁଛୁ। ଆଉ ତୃତୀୟ ଦାବି ହେଉଛି କ୍ୟାଡ଼ରର ପୁନର୍ଗଠନ, ଯେହେତୁ ବହୁତ ଦିନ ହେଲା କ୍ୟାଡ଼ର ପୁନର୍ଗଠନ ହେଇନି, ସେଇଥିପାଇଁ ସେଇଟା ଆମର ମୁଖ୍ୟ ଦାବି ଯେ ଯେତେ ଶୀଘ୍ର କ୍ୟାଡ଼ର ପୁନର୍ଗଠନ ହେବ ଆଉ କୃଷି ସ୍ନାତକମାନଙ୍କୁ ସିଧାସଳଖ ପ୍ରଥମ ଶ୍ରେଣୀରେ ଯୋଗ ଦେବା ପାଇଁ କାର୍ଯ୍ୟାଦେଶ ଆସିବ, ଆମେ ଆମର ଷ୍ଟ୍ରାଇକ୍ ମାନେ ମାସ୍ ଲିଭ୍ରୁ ଓହରିଯିବୁ।
ବର୍ତ୍ତମାନ ସୁଦ୍ଧା ଆପଣ ସରକାରଙ୍କ ତରଫରୁ କୌଣସି ଡାକରା ଆସିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ଡାକରା ଆସିନି। ସେ ଡାକରା ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ।
ଆପଣଙ୍କ ପରିଚୟଟା?
ମୁଁ ବ୍ଲକ ଏଗ୍ରିକଲଚର ଅଫିସର, ଝୁମ୍ପ୍ରା।
ଏଠି ଯେଉଁ ବସିଛନ୍ତି, କ'ଣ ଦାବି ନେଇ ବସିଛନ୍ତି?
ଆକ୍ଚୁଆଲି ବହୁତ ବର୍ଷ ହେଲାଣି ଆମେ ଆମ ସରକାରଙ୍କୁ ଆମର ଦାବି ଜଣାଇ ଆସୁଛୁ। ଆମର ଯେତିକି ଜବ୍ ପ୍ରେସର ରହୁଛି, ଆମେ ଯେତିକି କାମ କରୁଛୁ ଡିପାର୍ଟମେଣ୍ଟ ପାଇଁ, ସେଇ ଅନୁସାରେ ଆମକୁ ଉପଯୁକ୍ତ ମାନେ ଆମର ଯେତିକି ମିଳିବା କଥା ରେସପେକ୍ଟ କି ଆମକୁ ଯେତିକି ମିଳିବା କଥା ଆମକୁ ମିଳିପାରୁନି। ସେଥିପାଇଁ ଆମେ ବହୁତ ବର୍ଷ ହେଲାଣି ଦାବିପତ୍ର ଜଣାଇ ଆସୁଛୁ, କିନ୍ତୁ ବାର ବାର ଆମକୁ ଉପେକ୍ଷା କରାହେଉଛି। ସେଥିପାଇଁ ଆମେ ମାସ୍ ଲିଭ୍ରେ ଯାଉଛୁ। ହୋଲ୍ ଡିପାର୍ଟମେଣ୍ଟ ସବୁ ଅଫିସର୍ସ ମାସ୍ ଲିଭ୍ରେ ଯାଉଛୁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଏହାକୁ ପୁନର୍ବିଚାର ନ କରିବେ, ସେ ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରେ ରହିବୁ।
ମୁଖ୍ୟ ଦାବି କ'ଣ ଅଛି?
ମୁଖ୍ୟତଃ ଆମେ ଏଣ୍ଟ୍ରି ପୋଷ୍ଟ ଯେଉଁଟା ଆମର, ସେଇଟା କ୍ଲାସ୍ 1 ହେବ ଆଣ୍ଡ ଆମର ରିଷ୍ଟ୍ରକ୍ଚରିଂ ହେବ। ରିଷ୍ଟ୍ରକ୍ଚରିଂ ଯେହେତୁ ହେଇପାରିନି ଆମ ଡିପାର୍ଟମେଣ୍ଟରେ, ତ ଆମର ସିନିୟର ସାର୍ ଯେଉଁମାନେ ବହୁତ ସିନିୟର, ଯେଉଁମାନେ ଯେତିକି ଉପରକୁ ପହଞ୍ଚିବା କଥା ସେତିକି ତା ଆଗରୁ ହିଁ ରିଟାୟାର୍ଡ଼ ହେଇଯାଉଛନ୍ତି। ସେଥିପାଇଁ ଆମକୁ ଯେଉଁ ଆମେ ଯେଉଁ କ୍ୱାଲିଫାଏଡ଼୍ ହେଇକି ଆସିଛୁ କିମ୍ବା ଯେତିକି ଜବ୍ ପ୍ରେସର ହ୍ୟାଣ୍ଡେଲ୍ କରୁଛୁ, ଆମକୁ ଉପଯୁକ୍ତ ମାନେ ମିଳିପାରୁନି, ନ୍ୟାୟ ମିଳିପାରୁନି। ସେଥିପାଇଁ ଆମର ଦାବି ହେଉଛି କି ଆମକୁ ରିଷ୍ଟ୍ରକ୍ଚରିଂ କରାହେଉ ଡିପାର୍ଟମେଣ୍ଟର, ଆମର ଏଣ୍ଟ୍ରି ପୋଷ୍ଟ ଯେଉଁଟା ସେଇଟା।
ସାର୍, ଆପଣଙ୍କ ପରିଚୟ?
ମୁଁ ମିହିର କୁମାର ସାହୁ, ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ, କେନ୍ଦୁଝର।
ସାର୍, ଆଜି ଯେଉଁ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, ଦାବି ସବୁ କ'ଣ ଅଛି ଆପଣଙ୍କର?
ଆଜି ଆମେ ଯେଉଁ ସାରା ରାଜ୍ୟର ସମସ୍ତ କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ ଠାରୁ ଆରମ୍ଭ କରି ଅତିରିକ୍ତ ନିର୍ଦ୍ଦେଶକ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ସଂଘରେ ଆମେ ଛୁଟି, ସାରା ରାଜ୍ୟରେ ସାମୂହିକ ଛୁଟି ନେଇଛୁ। ଆମର ପ୍ରତିବାଦ ହେଉଛି, ଆମେ କୃଷି ଓ କୃଷକର ଉନ୍ନତି ପାଇଁ ଆମ ରାଜ୍ୟର 62ରୁ 68 ଭାଗ ଚାଷୀ ଯିଏକି ସମ୍ପୂର୍ଣ୍ଣ କୃଷି ଉପରେ ନିର୍ଭର କରନ୍ତି, ତାଙ୍କର ଉନ୍ନତି ପାଇଁ ଆମେ ନିରବିଚ୍ଛିନ୍ନ ଭାବେ କାମ କରି ଆସୁଛୁ। କିନ୍ତୁ ଆମ ସରକାର ଆମ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ଆମର କ୍ୟାଡ଼ରର ପୁନର୍ବିନ୍ୟାସ ଏବଂ ଆମର ପଦୋନ୍ନତି ସବୁଥିରେ ଆମକୁ ଅବହେଳା କରିଛନ୍ତି। ତା ସତ୍ତ୍ୱେ ଆମେ ଚାରି ଚାରି ଥର କୃଷି ସର୍ବଭାରତୀୟ ସ୍ତରରେ କୃଷି କର୍ମଣ ଆୱାର୍ଡ଼ ଏବଂ ସ୍କଚ୍ ଆୱାର୍ଡ଼ ମଧ୍ୟ ପାଇଛୁ। ରାଜ୍ୟ ସରକାର ପାଇଁ ବହୁ ସମ୍ମାନ ଆଣିଦେଇଛୁ। ଏବେ ଆମର ଦାବି, 13 ବର୍ଷ ଧରି ଆମେ ଯେଉଁ ଦାବି କରି ଆସୁଛୁ ଆମର କ୍ୟାଡ଼ର ପୁନର୍ବିନ୍ୟାସ ପାଇଁ, ସରକାର ଅବହେଳା କରିଥିବାରୁ ଆମେ ବହୁ ଅନୁରୋଧ ଏବଂ ଆପତ୍ତି ସତ୍ତ୍ୱେ ଆମେ ନ୍ୟାୟ ନଦେବାରୁ ଆମେ ଆଜି ଅଗଷ୍ଟ 31 ତାରିଖ ଠାରୁ ଆମର କ୍ୟାଡ଼ର ପୁନର୍ବିନ୍ୟାସ ପାଇଁ ଏଣ୍ଟ୍ରି ସ୍ତରରେ କ୍ଲାସ୍ 1 ଏବଂ ଅଧିକ ପୋଷ୍ଟ କ୍ରିଏଟ୍ କରିବା ଏବଂ ଆଡ଼ିସନାଲ୍ ଡାଇରେକ୍ଟର 17 ଗ୍ରେଡ଼ ଲେବୁଲରେ ପଦୋନ୍ନତି ଦେବା ପାଇଁ ଆମର ଏ ଦାବି ରହିଛି। ଏ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ସମୂହ ଭାବେ ସାରା ରାଜ୍ୟରେ ଛୁଟି ରହିବୁ। ଯଦିଓ ଆମେ ଅଫିସର କୌଣସି କାର୍ଯ୍ୟ କରିବୁ ନାହିଁ, କିନ୍ତୁ ଆମର ଚାଷୀ ପାଇଁ ଯାହା ଯାହା ପଇସା ବୈଷୟିକ ପରାମର୍ଶ ଦରକାର, ଆମେ ସେଥିରୁ କୌଣସି ଚାଷୀକୁ ବଞ୍ଚିତ କରିବୁ ନାହିଁ ଏବଂ ସମସ୍ତ ଚାଷୀ ମୌଖିକ ଭାବେ କୌଣସି ପରାମର୍ଶ ଆମଠୁ ପାଇପାରିବେ। ସେ ବାଟ ସମସ୍ତ କୃଷି ଅଧିକାରୀମାନେ ଖୋଲା ରଖିଛନ୍ତି ଚାଷୀ ପାଇଁ।
ଯଦି ଦାବି ପୂରଣ ନ ହୁଏ, ଆପଣ କ'ଣ?
ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ରହିବୁ, ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।